ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି। ତ ରେଡ଼ି ହେବା ପଛର କାରଣ ତ ଆପଣମାନେ ନିହାତି ଭାବେ ଜାଣିସାରିଛନ୍ତି। ଆଉ ସକାଳେ ବି ତା ଟପିକ୍ ଉପରେ ବ୍ଲଗ୍ ମୁଁ ପକାଇଥିଲି। ତ ଆଜି ହେଲା ଅନିଲର ବାର୍ଥଡ଼େ। ତ ଏମିତି ବହୁତ ଲେଟ୍ ହେଇଗଲାଣି, ରାତି ବି ହେଇଗଲାଣି, କାହିଁକିନା ମୁଁ ଡ୍ୟୁଟି ସାରିକି ଆସିଲି ଯେହେତୁ, ତ ପୁରା ଲେଟ୍ ହେଇଗଲାଣି। ଆଉ ଜମାରୁ ବି ଲେଟ୍ କରିବାନି। ତ ସେଠି ଗଲେ ପହଞ୍ଚିବା, ତ ସେଠି ବ୍ୟବସ୍ଥା କ'ଣ ରହିଛି ଆଉ ତା ସହିତ ମାନେ କେଉଁମାନେ ସବୁ ଆସିଛନ୍ତି ଅନିଲ ବାର୍ଥଡ଼େର, ତ ସେଠି ଗଲେ ତ ନିହାତି ଭାବରେ ଆପଣମାନେ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ସେତେ ପର୍ଯ୍ୟନ୍ତ ବ୍ଲଗ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ତ ଏବେ ମୁଁ ଆସିଲି, ଆଉ ଜମାରୁ ବି ଲେଟ୍ କରିବାନି, ଏବେ ସିଧା ଯିବା ଅନିଲ ଘରକୁ। ତ ଏପଟେ ଲିଜା ଆଉ ଭାଉଜ ତ ବସିକିରି ବାଦାମ ଖାଉଛନ୍ତି, ତା ସହିତ ଆମର ପୁଅକୁ ବି ଖେଳଉଛନ୍ତି। ଏ ବାନ୍ଥୁଡ଼ି, ତୋ ନାଁ କ'ଣ ଜାଣିଛୁ ନା? ବାନ୍ଥୁଡ଼ି। ମୁଁ ଆସୁଛି, ଟାଟା। ଯିବୁ ନା? ଯିବୁ ନା? ଆଉ ଜଲ୍ଦି ଜଲ୍ଦି। ସେଣା ହାଉଁ ହାଉଁ ହବ, ସେ ଆଉ ତମକୁ ରଖିବନି। ଏଇ କୁଦି କୋଦାଡ଼ି ହବ ଏଇନା, ଏଇ ଦେଖ ଷ୍ଟାର୍ଟ ହେଇଯିବ ବର୍ତ୍ତମାନ, କୁଦି କୋଦାଡ଼ି ହବ। ଆସିଲି, ହଁ, ଟାଟା। ଆସିଲି ମମି, ଟାଟା। ନା କ'ଣ କହୁଛି? ଆଁ, ତୁ ବି ବସିକି ଏଠି ବାଦାମ ଖା। ଆସିଲି, ଟାଟା ଟାଟା। ପୁଅ, ଟାଟା କରିଦେବି। ତ ଏବେ ଆସିକି ଆମେ ସବ୍ଲିମେସନ୍ ଦୁନିଆରେ ଆସି ପହଞ୍ଚି ଯାଇଛୁ। ତ ସବ୍ଲିମେସନ୍ ଦୁନିଆ ଦେଖନ୍ତୁ, କେତେ ସୁନ୍ଦର ଟି ସାର୍ଟ ସବୁ ଅଛି। ଏବେ ଷ୍ଟକ୍ ଆସିଗଲାଣି। ତ ଏବେ ସୀମା ପାଇଁ ଦେଖନ୍ତୁ, ତ ଅନିଲର ବାର୍ଥଡ଼େ ଯେହେତୁ, ତ ଗିଫ୍ଟ ଦେବ ସୀମା। ତ ତାର ବି ରେଡ଼ି ହେଇଛି। ସେଇଟା ଆହୁରି ବହୁତ ସୁନ୍ଦର ହେଲା, ବହୁତ ବଢ଼ିଆ ହେଇଛି। ହେଭି ହେଇଛି। ସୀମା ଦାନ୍ତ ଦେଖାଉଛି। ତ ଯିଏ ନେବା ପାଇଁ ଚାହୁଁଛନ୍ତି, ବହୁତ କମ୍ ପ୍ରାଇସ୍ ୟାର, ନା କ'ଣ, ଆସିକି ନେଇପାରିବେ। ଯେମିତି ସୀମା ବି ଦେଖିକି ନେଇଛି। ମୁଁ ଏଟା ୟୁଟ୍ୟୁବରୁ ଛାଡ଼ିଥିଲି ବୋଲି ସୀମା ବି ଦେଖିକି ନେଇଛି। କହିଲା ମୋର ବି ସେଭଳିଆ ଦରକାର।
ଅଲଗା ବି ଗିଫ୍ଟ ଆଇଟମ୍ ସବୁ ଅଛି, ସବୁ ନେଇପାରିବେ। କାରଣ ଆମର ଏଇଟା ଯେହେତୁ ଫ୍ୟାକ୍ଟ୍ରି ଆଉ ୱାର୍କସପ୍।
ହଁ, ବହୁତ ସୁନ୍ଦର ହେଇଛି।
କମ୍ ରେଟ୍ରେ ପାଇବେ।
ତ ଠିକ୍ ଅଛି, ଏମିତି ବି ଆମ ଲେଟ୍ ହେଲାନି, ତ ଏବେ ଯିବା। ଫଟୋ ଗୁଡ଼ା ବଢ଼ିଆ ହେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ, ମୋର ପୁରା ଗିଫ୍ଟ ଆଇଟମ୍ ଏବେ ପ୍ୟାକିଂ ହେଇସାରିଛି। ତ ସେଠି ଗଲେ ତ ଦେଖିବା। ତ ଅନିଲ ଏଟା ଖୋଲିଲେ କ'ଣ ବାହାରିବ ସେଠି ଦେଖିବା, ଏଟା ସିକ୍ରେଟ୍ ରହିଲା। ଏବେ ସୀମାରେ ଏବେ ଚାଲିଛି ପ୍ୟାକିଂ। ତ ସୀମାର ତ କ'ଣ ସେଇଟା ଦେଖିଲେ ଗିଫ୍ଟଟା, ତ ସେଠି ଗଲେ ଆଉ ଦେଖିବା। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି। ଇଏ ହେଲା ବାର୍ଥଡେ ଗାର୍ଲ ନା କ'ଣ? ମାମୁନ, ଶୋଇକି ଉଠିକି ଆଇଲୁ? ଏ ରିଲ୍ସରେ ଚଲେଇଛନ୍ତି। ଅନିଲ ଗିଫ୍ଟ ମୋ ପାଖର, ଅନିଲ ଗିଫ୍ଟ ମୋ ପାଖର, ଅନିଲ ଗିଫ୍ଟ ମୋ ପାଖର। ମୁଁ ଡାଇରେକ୍ଟ ଗିଫ୍ଟ ଦେବି, ଡାଇରେକ୍ଟ ଗିଫ୍ଟ ଦେବି। ଅନିଲ ଗିଫ୍ଟ ଏଟା କହିଲା।
ଦେଖିପାରୁଥିବେ, ଦିନାଙ୍କ ସାନ ପୁଅ ବର୍ତ୍ତମାନ ଆସିକି ଆମ ଗହଣରେ।
ଆମ କୁମ ଆସିଗଲା। ତ ଚକୋଲେଟ ଦବ, ମୁଁ ଖାଇଦେବି। ଚକୋଲେଟ ଦବ, ମୁଁ ଖାଇଦେବି। ପୁରା ଲେଟ୍ ହେଇଗଲା, ତ ମୁଁ ଆସିକି ପହଞ୍ଚିବାର ତ ସମସ୍ତେ ଆସିଛନ୍ତି। ଆମର ଏବେ ପୁରା ଲେଟ୍ କରିଦେଲେ, ଆଉ ଏତେ ଲେଟ୍ କାହିଁକି? ତ ଆମର ହେଭି ରୋଷେଇ ଅଛନ୍ତି।
ରୋଷେଇଟା କଣ କରୁଛି ସେଇଟା ଦେଖଉନ, ଟିକେ ଖାଇକି ଦେଖ, ଟେଷ୍ଟ କରି।
ଭାଇ, ତମେ ଏତେ ବଢ଼ିଆ ରୋଷେଇ ଶିଖିଛ, ଏ କଲ ଯାଅ ନା କ'ଣ? ଆଉ ତମେ ଏତେ ବଢ଼ିଆ ରୋଷେଇ କରୁଛ।
ଆମ ସାଙ୍ଗସାଥିମାନଙ୍କ ସହିତ ରୋଷେଇ କରି ମୋର ଅଭ୍ୟାସ ହେଇଯାଇଛି।
ଅଭ୍ୟାସ ହେଇଯାଇଛି, ଶିଖି ଯାଇଛ ପୁରା। କେତେବେଳୁ କାମ କଲଣି?
ଆରେ, ମୁଁ 4ଟା ପାଖରୁ ବସି ପୁରା।
4ଟା ପାଖରୁ?
4ଟା ହେଇଗଲାଣି।
ହଁ ନା, ପୁରା ଖାଇବା ପୁରା ରେଡି କରିଦେଇଛ ପୁରା। ଏ ମୁଁ କହିଲି ତମେ ବିରିୟାନୀ କରୁଛ ବୋଧେ, ପୁରା ବିରିୟାନୀ ଭଳିଆ ଦେଖାଯାଉଛି।
ସୋମବାର ବା।
କାହିଁକି ତମେ ଖାଲି ଚିକେନ ବିରିୟାନୀ, ମାନେ ନନଭେଜ ଆଉ ଭେଜ ବିରିୟାନୀ ନାହିଁ?
ନା, ଭେଜ ବିରିୟାନୀ ପରେ ଆସନ୍ତୁ, ମଜା ଲାଗିବନି ଭେଜ। ଏଇ ଭେଜ ପାଇଁ ଆମେ ତିନି ଚାରିଟା ତରକାରୀ ହେଇଛି।
ଆଚ୍ଛା ହଉ, ଆମର କ'ଣ ଆମ ଭଉଣୀକି ହେଲ୍ପର ରଖିଦେଇଛ?
ନା, ଏବେ ଆଇଲେ ବା।
ଆଉ ଏବେ ଆଇଲେ?
ଖାଲି ତମେ ଦେଖା ଦେଖି ଆଇଛନ୍ତି।
ହଁ ନା, ଏଇଟା କ'ଣଟା?
ଏଇଟା ଏବେ ପନିର ଆଉ ମଟର ଚଣା ହବ ବା।
ନା ଭାଇ, ତମେ ରୋଷେଇ କରୁଛ ମାନେ ମାନିବାକୁ ପଡ଼ିବ।
କଣ ହେଲା, ଫଟକା ଫାଟିଲା ନା କଣ?
ନା।
ତୋର କାମ ହେବ, କାମ ହେବ ମଝି ସୁଇଚ। ତୋର କାମ ହେବ, କାମ ହେବ ମଝି ସୁଇଚ। ତୋର କାମ ହେବ, କାମ ହେବ ମେନ୍ ସୁଇଚ। ତୋର କାମ ହେବ, କାମ ହେବ ମେନ୍ ସୁଇଚ।
ତ ଆମର ବେଲୁନ ଡେକୋରେସନରେ ଆମ ଦୁଇ ବାପି ଭାଇ ଦେଖିପାରୁଥିବେ ଭିଡ଼ିଓ ହେଇଛନ୍ତି। ଏ ଏତେ ବଡ଼ ଗଲଣି, କ'ଣ ବାହାଘର ମାରିବ ନା କଣ ନେଇ? ହାଁ।
ବାହାର ହବ।
ଆଉ ଥରେ ବାହାର ହବ। ତ ବର୍ତ୍ତମାନ ଆମର ଦେଖନ୍ତୁ, ବାର୍ଥଡେ ଗାର୍ଲ ଏବେ ରେଡି ହେଇଛନ୍ତି ଫୁଲ୍ ମେକଅପ୍ ନେଇକି। ଦେଖ, ଆମେ କାଲିଠୁ ଆଣିଥିଲୁ, ସବୁ ଆମର ଅଛି ପୁରା ରେଡି।
ତମେ ଏତେ ଠକ ନା।
କେଟି ଆଉ ଆମ ଘଣ୍ଟା ଆଣିଥିବାରୁ ଧନ୍ୟବାଦ। ଏ ମନେ ପକେଇ ଭାଉଜ, ଭାଉଜ ମନେ ପକେଇ ଆଣିଲେ ଭାଇ କାମ କରିନି।
ଏ ମୁଁ ଘଣ୍ଟା ଦବାନି, ପିନ୍ଧି ଭଳିଆ ଭିଣେଇ ଘଣ୍ଟାକୁ ଦେମିନି।
ନେଇଗଲନି? ନେଇଗଲନି, ମନା କଲା।
ନା ନା, ଆମ ଭିଣେଇ ଘଣ୍ଟା ଦେଇତେ ପଡ଼ିବ, ମୋ ନଣଦେଇ ଘଣ୍ଟା ବ୍ୟାଗରେ ପୁରେଇକି ଆଣିଥିଲି ସେଦିନ ଦେଇଛନ୍ତି, ମୁଁ ଭୁଲିଗଲେ।
ଆଉ କ'ଣ, ମୁଁ ବା ସେଇଟା କହୁନି, ଭାଉଜ ମନେ ପକେଇ ଆଣିଲେ।
ଆମ ଘରେ ଛାଡ଼ିଛ ବୋଧେ।
ହଁ, ମୁଁ ଆଉ ଭାଉଜକୁ ବା ଫୋନ୍ କରିକି କହିଲି, ରଖିଦବ।
ମୁଁ ତାକୁ କେଇ ଗୋଟେ ଜାଗା ପିନ୍ଧିକି ପଳେଇଥିଲି।
ତମେ ଯାହା ହଉ ମୋ ଆଗରୁ ପଳେଇ ଆସିଛ ନା କ'ଣ? ତ ବର୍ତ୍ତମାନ ଆମର ଚଣା ପନିର ପୁରା ରେଡି ହେଇଛି। ତ ଆମର ଭାଇ ପୁରା 4ଟା ବେଳକୁ ଆସି ସବୁ କାମ ସାରି ଦେଇଛନ୍ତି। ଭାଇ, ଆଇଟମ୍ କ'ଣ କ'ଣ କଲ?
ଏଇବା ଆମର ଫ୍ରାଇଡ୍ ରାଇସ୍ ଆଉ ପନିର ଚଣା, ଡାଲି ଆଉ।
ଡାଲି। ରୋଷେଇ କରୁଛ ମାନେ ମାନିବାକୁ ପଡ଼ିବ, ପୁରା ଏକ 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 ଏକ, ପୁରା ଏକ ନମ୍ବର।
ନା ନା, ଖାଇଲା ପରେ ଜାଣିକି କହିବ ନା।
ନା ନା।
ହଁ, ହେଇଗଲା, ନେଇଯାଅ।
ମତେ ବାସ୍ନାର ପୁରା ପେଟ ପୁରିଗଲାଣି, ଆଉ ଖାଇବା କ'ଣ?
ଆଉ ତମେ ଖାଇବନି?
ନା।
ସାବାସ୍, ଆମର ବଞ୍ଚିଗଲା। ପଙ୍କଜ ଯେଟା ଖାଇଲା ସେଇଟା ଆମର ବଞ୍ଚିଗଲା।
ହଉ, ଠିକ ଅଛି।
ବନା ଚିଣ୍ଟୁ ଗଲେ ଭାଇ।
ଡାଇରେକ୍ଟ କହିଦେ, ବାର୍ଥଡେ କହିଦେ।
ଆର ଏଟା ଜନ୍ମଦିନ ଟି, ତାପରେ ଏଚ, ଏଇଟା ଦେଖ, ବଡ ଏଚ, ଏଇଟା ଛୋଟ ଏଚ, ଦେଖିପାରିଲ କେମିତି ଡିଫରେନ୍ସ?
ଆମର ଅରୁଣ ଭାଇ ଆଜିକାର ମାଷ୍ଟର। ତ କମେଇ ଆମର ଏହାକୁ ଲଗେଇ ଚାରିଟା ପାଞ୍ଚଟା ଟ୍ୟାଗ ନେଇଗଲାଣି, କିନ୍ତୁ କମ୍ପ୍ଲିଟ୍ ହଉନି। ନହେଲେ ଲାଷ୍ଟ ନାଗିନ ଡ୍ୟାନ୍ସ କରି ଛାଡ଼ିଦବ, ନାଗିନ ଡ୍ୟାନ୍ସ କରି କରିବ। ଆମର କ୍ୟାମେରାମ୍ୟାନ୍ ହେଲା ଅନିଲ, ବାର୍ଥଡେ ଗାର୍ଲ। ବାର୍ଥଡେ ଗାର୍ଲ ସହିତ ଆମର କୋରିଓଗ୍ରାଫର ଅଛନ୍ତି, କିନ୍ତୁ ହଉନି। ହେ ନାଲି ପାନ, ନାଲି ପାନ, ଟଙ୍କା ଖିଆ ପାନ। ଏ ଅରୁଣ ଭାଇ, ତମେ ଟିକେ ଦଉନ। ଅରୁଣ ଭାଇ କୋରିଓଗ୍ରାଫର ଟିକେ କରିଦିଅ, ସେ ଉତ୍କଳ ପାରୁନି, ଉତ୍କଳ ପାରୁନି। ଏ ଟଙ୍କି ଖିଆ ପାନ, ଟଙ୍କି ଖିଆ ପାନ।
ଚଟଣି ଯୋଉ ବାଁ
ଏ ଖୋର୍ଦ୍ଧାରୁ ଚଟଣି। ଅରୁଣ ଭାଇ ଖୋର୍ଦ୍ଧାରୁ ଚଟଣି କରିବ।
ଆରେ, ଖୋର୍ଦ୍ଧାର ଚଟଣି କଥା ମନେ ପଡ଼ିଲା।
କୋଉ ମା ଆମର ସମସ୍ତଙ୍କୁ ଚକୋଲେଟ୍ ବାଣ୍ଟୁଛନ୍ତି। ତ ବହୁତ ସମୟ ଧରି କେକ୍ ୱେଟ୍ କରାଯାଇଥିଲା, ଏବେ କେକ୍ ଆସିଗଲା।
କେକଟା ଖଣ୍ଡେ କିଏ ଖାଇଦେଇଛି। ଉତ୍କଳ ଭାଇ, ହାତ ମାରନ୍ତୁ ତା ଦେହରେ।
ତ ବର୍ତ୍ତମାନ ଆମର କେକ୍ କଟାଯିବ।
ତୋ ପାଇଁ ମୁଁ ପ୍ରସ୍ତାବ ଦେଖିଛି।
ଜାଣିନାହିଁ ଯେମିତି କେକଟା ଅଛି। ମୁଁ ଯାଇ କେକଟା ଫୁଟି ଯିବି, କେକଟା ପଡିଯିବ।
ନା, ପଡ଼ିନା, ଖାଇଦବୁ।
1 2 3 start. ରହିଥାଅ, ଏବେ ନୁହଁ, ଏବେ ନୁହଁ। ରୁହ, ତଳକୁ ନା। ଏବେ ଦେଖ। ଖୁସି ନା?
ତ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ତ ଏବେ ଆସିକି ଆମ ପାଖରେ କେକ୍ ଆସି ପହଞ୍ଚି ସାରିଛି। ତ ଏବେ କେକ୍ କଟା ହେବା ପାଇଁ ଟାଇମ୍ ବି ହେଇସାରିଛି। ତ ସମସ୍ତେ ଆସିକି ପହଞ୍ଚି ସାରିଛନ୍ତି। ତ ଏବେ କେକ୍ କଟାଯିବ। ତ ଏମିତି ବି ବହୁତ ଟାଇମ୍ ହେଲାଣି, ପାଖାପାଖି 10ଟା ହେଇଗଲାଣି।
ଭାଇ, ୟାକୁ ନିଅ କାନ୍ଧୁ।
ଆଚ୍ଛା। ଏ ନିଅ ନିଅ ନିଅ, ତାକୁ ଡାକିନ ଗୋଟେ କଣ ଏଇଟା ସବୁ ଏତେ ଦୁର୍ବଳ ନା? ଶୁନି ରହିଲ ପଛରେ ସେ ରହିବେନି।
ନିଶ୍ଚୟ ଜିନିଷଟା ଥିଲା ଆମେ ଢାଳି ଦେଇକି।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ନା, ଏଇଟା ନା।
ଫାଇନାଲ ଆମର କେକ୍ କଟାକଟି ସରିଗଲା, ବାର୍ଥଡେ ପାଳନ ହେଇଗଲା। ଏବେ ପୁରା ଘ ଗାଁ କରିକି ଉଡ଼ିବା ନା କଣ?
ବେଲୁନ ସବୁ 500 ବେଲୁନ ଫଟା ହେଇଗଲାଣି।
ସବୁ କେକ୍ର ଦୋଷ ପଙ୍କଜ ଉପରେ ପଳେଇଲା।
ହଁ, କଣ ଭୂତ ହେଇଗଲୁ? ତ ବର୍ତ୍ତମାନ ଆମର ଗିଫ୍ଟ ଦିଆ ଚାଲିଛି। ବେ ଅନିଲ, ଏଟା ଖୋଲୁ। ମୋର କୋଉଟା? ମୋର କୋଉଟା ଶନି?
ଏଟା କିଛି ନାହିଁ।
ନା, ତୁ ମୋର ଆଣିଯା।
ତମର ମୁଁ ଜାଣିନି।
ଆଣିଯା।
ଏ ରେ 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 ରେ, ଏଇଟା ବଡ ତମ ଗିଫ୍ଟ ଏଇଟା।
ଗୋଟେ ଏଇଠି ଅଛି।
ଡେଲିଭରି।
ସନିଟା ଇଆଡ଼େ ଫଟୋ ଭିଡ଼ିଓ ହଉଛି। ତଳକୁ ଖସା, ତଳକୁ ଖସା। ହଁ, ବଢିଆ ଭୋଗ ଆଣିଛି, ଖାଇବ। ବର୍ତ୍ତମାନ ଦେଖିବା ୟା ଭିତରେ କଣ ବାହାରିବ, ଦେଖିବା ଦେଖିବା।
ଭାଇ, ଜନ୍ମଦିନ ତାର, ତୁ କାଇଁ ରଖିଲ?
ଏଇ ତୋ ଜନ୍ମଦିନ ତତେ ଦିଆ ହେଇଛି।
ଚକୋଲେଟ, ତା ଜନ୍ମଦିନରେ ଚକୋଲେଟ ଦିଆହେଲା, ନେଇକି ଦୌଡ଼ିକି ପଳେଇଲା, କାହାକୁ ଗୋଟେ ଦେଲାନି। ତୁ କିଏ ତତେ କାହିଁ ଦିଆହବ? ତା ଛୁଆ
ଆମେ ତ ଛୁଆ ଫୁଆ ହେଇଯାଇଛି ବୋଧେ।
ଫ୍ରିଜ ନେ, ୱାସିଂ ମେସିନ ଟା।
ଆଉ ଗୋଟେ ଜିନିଷ କିନ୍ତୁ କୁହାହବନି।
କୁହା ହବନି, ଆମେ ସିକ୍ରେଟ ରଖିବା, ଆମେ ସିକ୍ରେଟ ରଖିବା। କଙ୍କଡ଼ା ଖାଇକି ଆମେ ଦବା।
ପଙ୍କଜ ଭାଇ, ଦଉନ ତମ gift।
ନା, ମୋ ଫାଙ୍କା ନା ଦେବେ ମତେ। ଆମର ସ୍ପେଶାଲ ଗିଫ୍ଟ ଆମର ଦିଆହେଲା।
ସ୍ପେଶାଲ କଣ ଖୋଲ।
ଆଜ୍ଞା।
ତୋର ଗୋଟେ ତାର।
ମୁଁ କୋଉଠି ଜଳେଇବି?
ଏ ଗୋଟେ ହେଲା ଶନିର, ଗୋଟେ ହେଲା ଅନିଲ।
ମୁଁ ଆଉ ଅପେକ୍ଷା ନାହିଁ।
ମୋର ସ୍ପେଶାଲ ଗିଫ୍ଟ ମୁଁ ସେଇଭଳିଆ ଦେଇଦିଏ।
ୟା ଭିତରେ ଜୁତା ଫୁତା ଅଛି ବୋଧେ, ମତେ ଲାଗିଲାଣି।
Same final, same final.
ଜୁତା ଫୁତା ଅଛି ବୋଧେ।
ଯାହା ବି ଦିଅନ୍ତି ସମସ୍ତେ ସ୍ପେଶାଲ ହିଁ ଦିଅନ୍ତି। ତାଙ୍କ ମନରୁ ଏଇଟା ଆସେ ବୋଲି ଏଇ ଲୋକ ପାଇଁ ଏଇଟା ଯୋଗ୍ୟ, ଆମେ ସେଇଟା ଦିଅନ୍ତି, ହେଲା।
ସ୍ପେଶାଲ ନାହିଁ।
ବୁଝିପାରିଲେ?
ସେଇଟା ଗୋଟେ ଯୁକ୍ତି ପକାଉଥିଲା ଆଉ ଆଦିଦାସ ଜୁତା। ଏଇଟା ଫାଇନାଲି ମତେ ବଡ ହବ।
ନା, 8 ନମ୍ବର ଥିବ। ପରଫେକ୍ଟ ହବ, ପରଫେକ୍ଟ ହବ।
ତୋର 8 ନମ୍ବର। ଫାଇନାଲ ଦେଖ, ବିଶ୍ୱ ଗୋଟେ ଭଳିଆ ଦେଖାଯାଉଛି।
ଏବେ ଗୁଡ ପୁରେଇ ଦେଖିବ, ଚାଲ।
ବିଶ୍ୱ ଚାର୍ଜ କରି ଦେ, ବିଶ୍ୱ ତାକୁ ଆମ ଆପଣ ନେଇଯାଇଛନ୍ତି।
ଗୁଡ ପୁରେଇକି ଦେଖା।
ଆଉ କିଏ ଗିଫ୍ଟ ଅଛି? ଆଉ କାହାର ଗିଫ୍ଟ ଅଛି?
ଏଇ, ମୋ ଜୁତା ବା ଇଏ ପିନ୍ଧେ, ଆଗ ଥର ଆଉ ଗୋଟେ ଆଡିଡାସ ଇଏ ପିନ୍ଧିଥିଲା।
ଆଉ କାହାର ଗିଫ୍ଟ ଅଛି?
ତୁ ମାଗି ମାଗି ନେ।
ଆଉ କାହାର ଗିଫ୍ଟ ଅଛି?
ଲୋକ ଗାଁ ଲୋକ ଡାକିଲନି, ଆମେ ଜଣେ ଗିଫ୍ଟ ମିଳିଥାନ୍ତା।
ଗିଫ୍ଟ ଦିଅ, ଆଉ କିଏ ଗିଫ୍ଟ?
ବେଶ, ମୋର ଆହୁରି। ଚକୋଲେଟ, ଚକୋଲେଟ ଆମର କୁମାର। ସେଟା ଘଣ୍ଟାଟା ଅଛି, ସେଟା ଘଣ୍ଟା ଅଛି, ସେଟା ଘଣ୍ଟା ଅଛି, ଫାଇନାଲ ଘଣ୍ଟା।
ସେଟା ଜାଣିଛନ୍ତି କୁମାର ତାର ଗୋଟେ ମାନେ ଅଂଶୀଦାର, ଜନ୍ମଦିନର ଅଂଶୀଦାର ତାର।
ଗୋଟେ ଖାଇବା ପାଇଁ ଦେଇଛନ୍ତି, ଗୋଟେ ଖାଇବା ପାଇଁ ଦେଇଛନ୍ତି।
ଏଇ ତ ଆଉ ଏଇ ତୁ ମନଟା ବୁଝିପାରୁଛୁ, ସେଇପାଇଁ ତୁ
ମନରେ ଥିବ ଆଉ।
ମୁଁ ଜାଣିଛି ବା। ମୋ ଫଟୋ ମୁଁ ଜାଣିଛି। ଏଟା କିଏ ଦେଇଛି?
ତୋ ଜନ୍ମଦିନ ବର୍ଷର 10 ଥର କରିନୁ, 12 ଥର।
କଣ କରିବି, ମୁଁ ଗୋଟିଏ ଥର ଜନ୍ମ ହେଇଛି, ସେଟା ହଉଛି
ତୁ ଆସିବୁନି।
ମୁଁ ତତେ ଦମ ନା ଏଠି ପାସୱାର୍ଡ ଦେବି ଆଜି।
ପୁରା ଏଟା କିଏ? ଏଟା ବଡ ହିରୋ ହିରୋଇନ।
ଫେଭରେଟ ଫଟୋ ଏଇଟା।
ଆଉ?
ବନେଇକି ଆଣିଛି।
ଏଟା ବନେଇଛୁ?
10,000 ଗୋଟେ ପ୍ରମୋସନ, ଏଇଟା କେତେ ଟଙ୍କା?
ଏଇଟା ବଣ୍ଡ କାନ କୁଣ୍ଡଉଥିଲା, ପାଠରେ ପୁରୁଛି।
ମୋ ଗିଫ୍ଟଟା ବି କାଲି ବ୍ଲଗରେ ଦେଖିବେ।
ମୋର
ଏ ସମସ୍ତଙ୍କ ଗିଫ୍ଟ ତ କାଲି ଦେଖିବେ।
ମୋର ବି ଅଛି ପୁଣି ଦିଟା।
ଆରେ, ସମସ୍ତଙ୍କ ଗିଫ୍ଟ ତ କାଲି ଦେଖାହବ ବ୍ଲଗରେ, ଆଉ ଆଜି କିଏ ଦେଖିବ?
ଫ୍ରିଜ ଟା ଗିଫ୍ଟ।
ଅନିଲ, ଅନିଲ ମାମା ଫୋନ କରିଥିଲା।
ଏ ଗିଫ୍ଟ କାହିଁ ନବ ନା, ମୋ ଘରକୁ ନେଇଯିବି।
ଏଇ ରକମର ସବୁ କପଡ଼ାରେ ବାନ୍ଧି।
ମୁଁ ସୀମା ଗିଫ୍ଟଟା ନେଇଯିବି, ଫେରେ ଦେନେ ପଇସା ମିଳିଯିବ ମତେ। ମୋ ଫଟୋ ଲଗେଇଦେବି, ନହେଲେ ଆମର ପ୍ରଶାନ୍ତ ଭାଇ ଫଟୋ ଲଗେଇ ଦେଇଦେବି। ତ ବର୍ତ୍ତମାନ ଆମର ଖାଇବା ପାଇଁ ସବୁ ପ୍ରିପାରେସନ୍ ଚାଲିଛି, ଆଉ ଖାଇବା ବି ଆସିକି ପହଞ୍ଚି ସାରିଲାଣି।
ଖାଇବା ରେଡି ହେଇଛି। ବର୍ତ୍ତମାନ ଆମର ଏଟା କଣ?
ଏଟା ଭେଜ ବିରିୟାନୀ, ନନ୍ ଭେଜ ବିରିୟାନୀ।
ଆମର ପଇସା ବଡ ନୁହେଁ, ସମ୍ପର୍କ ବଡ କହୁଥିଲା ଅମିର ଆଦମୀ।
ତ ଏବେ ସବୁ ଖାଇବା ପାଇଁ ସବୁ ବସିଗଲେଣି। ତ ଆମର ଖାଇବା ଦାୟିତ୍ୱରେ ଆମର ଉତ୍କଳ ଅଛନ୍ତି।
ଅନା ବେ, କଣ?
ଉତ୍କଳ ଗାଧେଇଛ ନା ଆଜି ଯୋଉ ଦଉଛ?
ନା, ସିଏ ଠିକ ପ୍ରସାଦ ପ୍ରସାଦ ଭଳିଆ ଦଉଛି ନା ସେଠୁ।